ନେଗେଟିଭ ବାହାରିଲେ ଓଡିଶା ଆସିବେ ପ୍ରବାସୀ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଓଡିଶା ହାଇକୋର୍ଟ। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ଏନେଇ ଗୁରୁବାର ଗୁଜୁରାଟରୁ ଓଡିଶା ଆସିବାକୁ ଥିବା ତିନୋଟି ଟ୍ରେନ୍ ବାତିଲ କରାଯାଇଛି। ଓଡିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଟ୍ରେନ୍କୁ ବାତିଲ କରାଯାଇଛି ବୋଲି ଗୁଜୁରାଟ ରାଜ୍ୟର ସୁରଟ ଜିଲ୍ଲାପାଳ ଡକ୍ଟର ଧବଲ ପଟେଲ ସୂଚନା ଦେଇଛନ୍ତି।
चालू। उड़ीसा हाईकोर्ट के द्वारा रिट पिटीशन नंबर 11573/2020 में किए गए हुक्म के मुताबिक उड़ीसा में जो लोग जाना चाहते हैं, उनका कोविड टेस्टिंग नेगेटिव नहीं हो तब तक वो उड़ीसा नहीं जा सकते, ऐसा ऑनरेबल हाई कोर्ट ऑफ उड़ीसा का ऑर्डर है। उसकी वजह से कल जो उड़ीसा के लिए तीन ट्रेनें यहाँ से सूरत से चलने वाली थी, उनकी परमिशन उड़ीसा गवर्नमेंट द्वारा कैंसिल की गई है और उसके मुताबिक वो तो तीनों ट्रेनें नहीं चलेंगी। तो इसका आप सब संज्ञान ले, वैसी विनती है।
सर, ये परमिशन क्यों रद्द की गई है?
Because high court of Orissa ने जो ऑर्डर किया, उसके बाद में गवर्नमेंट ऑफ उड़ीसा ने ये परमिशन कैंसिल की।
तो अभी जो टिकट बुक करवाई है उनके लिए?
ये अनफोर्सिन सर्कमस्टेंसेस, एक्सेप्शनल सर्कमस्टेंसेस है, so we have applied to the Divisional Railway Commissioner to refund the amount.
Okay sir.
Thank you.
ଶୁକ୍ରବାର ସୁରଟରୁ ବାହାରିଥିବା ଟ୍ରେନ୍ ଓଡିଶା ପହଞ୍ଚିଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରବାସୀ ଓଡିଆଙ୍କର ପ୍ରଥମେ କରୋନା ପରୀକ୍ଷା କରାଯିବ ଓ ଯେଉଁମାନଙ୍କର ନେଗେଟିଭ ବାହାରିବ, ସେହିମାନେ ହିଁ ଓଡିଶା ଫେରିପାରିବେ ବୋଲି ସରକାର ସ୍ପଷ୍ଟ କରିଛନ୍ତି। Bureau report, Swastik news. ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳଠାରୁ ସହରାଞ୍ଚଳମାନଙ୍କୁ ସଂଯୋଗ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ପକ୍କା ରାସ୍ତା ନିର୍ମାଣ କରୁଛନ୍ତି। କିନ୍ତୁ ଅନେକ ଜାଗାରେ ବିଭାଗୀୟ ଅବହେଳା ଓ କାମ କରୁଥିବା ନେଇ ଠିକାଦାରମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ କେଉଁଠି ବର୍ଷ ବର୍ଷ ଧରି ଏହି ରାସ୍ତା କାମଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରୁନଥିବା ବେଳେ ଆଉ କେଉଁଠି ଅର୍ଦ୍ଧନିର୍ମିତ ଅବସ୍ଥାରେ ରାସ୍ତାଗୁଡ଼ିକ ବର୍ଷ ବର୍ଷ ଧରି ପଡ଼ି ରହି ମରଣଯନ୍ତା ପାଲଟିଗଲାଣି। ଏସବୁ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଦର ପଞ୍ଚାୟତ କୁଟିଗୁଡାଠାରୁ ଜାର୍ଗିପଦର ରାସ୍ତାର ଦୃଶ୍ୟ। ରାସ୍ତା ନିର୍ମାଣ ସମୟ ଚାଲି ଯାଇଥିଲେ ମଧ୍ୟ ଏଯାଏଁ ସରୁନି ଏହି ରାସ୍ତା କାମ, ଯାହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ତୁରନ୍ତ କାମ ସାରିବାକୁ ଗ୍ରାମବାସୀଙ୍କର ଦାବି ହୋଇଛି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ଗରିବ ଓ ଅସହାୟ, ବିଧବା, ଭିନ୍ନକ୍ଷମ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରିଆସୁଥିବା ବିଜେପି ନେତା ପୃଥ୍ୱୀରାଜ କୁଅଁର ଆଜି ଅସହାୟ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିପାଇଁ ତାଙ୍କ ନିଜ ବାସଭବନରେ 4000ରୁ ଉର୍ଦ୍ଧ୍ୱ ଶୁଖିଲା ଖାଦ୍ୟ ପ୍ୟାକେଟ କରି ଏକ ଗାଡି ମାଧ୍ୟମରେ ଘସିପୁରା ନିର୍ବାଚନ ମଣ୍ଡଳୀର ଗାଁ ଗାଁ ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏବେ ସମଗ୍ର ଦେଶ ଓ ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣକୁ ହଟାଇବା ପାଇଁ ସମଗ୍ର ଦେଶରେ ଲକଡାଉନ ରଖାଯାଇଥିବାରୁ ଲୋକମାନେ କାମ କରିବାକୁ ଯାଇପାରୁନାହାନ୍ତି। ଏଥିପାଇଁ ବିଜେପି ପକ୍ଷରୁ ଆଳୁ, ଡାଲି, ଚାଉଳ, ଚୁଡା, ମାସ୍କ, ସାବୁନ, ତେଲ ଆଦି ଅନେକ ଶୁଖିଲା ଖାଦ୍ୟ ସାମଗ୍ରୀ ମାଗଣାରେ 4000 ଲୋକମାନଙ୍କୁ ବଣ୍ଟନ କରାଯାଇଛି।
ସଞ୍ଜୟ ଜେନା, ଭାରତୀୟ ଜନତା ପାର୍ଟିର ଘସିପୁରା ବ୍ଲକର ପିଏମ୍ କେୟାର୍ସ ଫଣ୍ଡର ଯେଉଁ ଅନୁଦାନ ଯାଉଛି, ସେଥିରେ ମୁଁ ମୁଖ୍ୟ ଅଛି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରବାଦୀ ଦଳ। ସବୁ ସମୟରେ ଯେତେବେଳେ ରାଷ୍ଟ୍ର ପ୍ରତି ବିପଦ ଆସିଛି, ସଙ୍କଟ ଆସିଛି, ସେ ସମୟରେ ସମସ୍ତ କାର୍ଯ୍ୟକର୍ତ୍ତା ରାମଙ୍କର ବାହନ ହନୁମାନ, ନଳ, ନୀଳ, ସୁଗ୍ରୀବ, ଜାମ୍ବବାନ, ଗୁଣ୍ଡୁଚି ମୂଷା ଭଳି ସମସ୍ତେ ଲାଗି ପଡ଼ନ୍ତି। ଆଜି ସେଇଭଳି ଏକ ଉଦାହରଣ ଦେଖିବାକୁ ମିଳିଛି। ଆମ ଘସିପୁରା ନିର୍ବାଚନ ମଣ୍ଡଳୀର ଯୁବ ନେତା ପୃଥ୍ୱୀରାଜ କୁଅଁରଙ୍କ ନେତୃତ୍ୱରେ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ ଆଜିଠାରୁ ଆରମ୍ଭ କରାଯାଇଛି, ପାଖାପାଖି 4000 ପ୍ୟାକେଟ୍ ଶୁଖିଲା ଖାଦ୍ୟର ପ୍ୟାକେଟ୍ ଆଜିଠାରୁ ବଣ୍ଟନ ଶୁଭାରମ୍ଭ ହେଉଛି। ଏହି ଶୁଭାରମ୍ଭରେ ଆମେ ଯୋଜନା ରଖିଛୁ, ପ୍ରତି ପଞ୍ଚାୟତର ଅସହାୟ ଶ୍ରମିକ ଶ୍ରେଣୀର ଲୋକ, ଦିବ୍ୟାଙ୍ଗ, ଏଇମାନଙ୍କୁ ଏଇ ଶୁଖିଲା ଖାଦ୍ୟ ପହଞ୍ଚେଇ ଆମମାନଙ୍କର କାର୍ଯ୍ୟକର୍ତ୍ତାମାନେ ସେଠିକାର ଦାୟିତ୍ୱ ନେଇଛନ୍ତି। ଆମେ ସେମାନଙ୍କ ମାଧ୍ୟମରେ ବଣ୍ଟନ କାର୍ଯ୍ୟ ଆରମ୍ଭ କରୁଛୁ।
ସମଗ୍ର ଘସିପୁରା ନିର୍ବାଚନ ମଣ୍ଡଳୀରେ ଘଟଗାଁ, ପଣ୍ଡାପଡ଼ା, ଢେଙ୍କିକୋଟ ଏବଂ ଘସିପୁରାର ସମସ୍ତ ବ୍ଲକରେ ଏବଂ ଆନନ୍ଦପୁର ବ୍ଲକର ତିନିଟା ପଞ୍ଚାୟତ ଧଳକଟା, କୋଳିମାଟି ଏବଂ ବୁଢ଼ୀକୁଦ, ଏ ସମସ୍ତ ପଞ୍ଚାୟତରେ ଆମ ଦଳୀୟ କର୍ମୀମାନେ ଗରିବରୁ ଅତି ଗରିବ ଲୋକମାନଙ୍କୁ ଚିହ୍ନଟ କରୁଛନ୍ତି। ପାଖାପାଖି 4000 ପ୍ୟାକେଟ୍ ଆମର ପ୍ରସ୍ତୁତ ହୋଇଛି, ଯେଉଁଥିରେ ଡାଲି, ଚାଉଳ, ସାବୁନ, ମାସ୍କ ଏବଂ ଚିନି, ଚୁଡ଼ା ଏମିତି ଭାବରେ ପ୍ରସ୍ତୁତ ହୋଇଛି। ଆମେ 4000 ପରିବାରକୁ, ଗରିବରୁ ଅତି ନିଃସହାୟ ପରିବାର ପାଖରେ ଆମେ ପହଞ୍ଚିବୁ।
ଗତକାଲି ଘସିପୁରା ବ୍ଲକ ମଦନପୁର ପଞ୍ଚାୟତରେ ରହୁଥିବା ଗରିବ, ଅସହାୟ, ବିଧବା ଓ ବିକଳାଙ୍ଗ ଭିନ୍ନକ୍ଷମ ଲୋକମାନଙ୍କୁ ଗାଁ ଗାଁ ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ନେତା ପୃଥ୍ୱୀରାଜ କୁଅଁର।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ପରି ମହାମାରୀ ସାରା ବିଶ୍ୱକୁ ଆଜି ଅସହାୟ କରିପକାଇଛି। ଏପରି ସମୟରେ ଭାରତ ସରକାର କରୋନାକୁ ମହାମାରୀ ରୂପେ ଘୋଷଣା କରି ଦେଶରେ ଲକଡାଉନ ଓ ସଟଡାଉନ ପରି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାଫଳରେ ଗରିବ ଦିନମଜୁରିଆମାନେ କାମ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏପରି ଘଡ଼ିସନ୍ଧି ସମୟରେ କେନ୍ଦୁଝର ଜିଲ୍ଲାର ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ଖଣିରେ ରେଜିଂ କାମ କରୁଥିବା କଳିଙ୍ଗ କମର୍ସିଆଲ କର୍ତ୍ତୃପକ୍ଷ ଗରିବଙ୍କୁ ସାହା ହୋଇଛନ୍ତି। ସବୁଆଡେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ସମୟରେ ଅସହାୟଙ୍କ ପାଖରେ ପହଞ୍ଚିଛି କଳିଙ୍ଗ କମର୍ସିଆଲ କର୍ପୋରେସନ। କେନ୍ଦୁଝର ଜିଲ୍ଲା ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ଲୁହାପଥର ଖଣି ଅଞ୍ଚଳରେ ଥିବା ତିନୋଟି ପଞ୍ଚାୟତ ଶୁଆକାଠି, କୁମୁଣ୍ଡି, ତଳକଇଁସାରେ ଥିବା 200 ପରିବାରକୁ କଳିଙ୍ଗ କମର୍ସିଆଲ କର୍ତ୍ତୃପକ୍ଷ 25 ଲକ୍ଷ ଟଙ୍କାର ବିଭିନ୍ନ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। କଳିଙ୍ଗ କମର୍ସିଆଲ କେବଳ ଖାଲି ବ୍ୟବସାୟ କରେ ତାହା ନୁହେଁ, ବରଂ ମଣିଷ ମନର ଦୁଃଖ ଓ କଷ୍ଟକୁ ବୁଝିଥାଏ ବୋଲି କଳିଙ୍ଗ କମର୍ସିଆଲର କର୍ତ୍ତୃପକ୍ଷ ସିଏମଡି ସୌମ୍ୟରଞ୍ଜନ ସାମଲ କହିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଓଏମସିର ମୁଖ୍ୟ ପରିଚାଳକ ପ୍ରଶାନ୍ତ କୁମାର ସ୍ୱାଇଁ, କଳିଙ୍ଗ କମର୍ସିଆଲର ଏଜିଏମ୍ଏଚ୍ ଆର୍ ଅକ୍ଷୟ କୁମାର ପାଲ ଓ ଶୁଆକାଠିରେ କାମ କରୁଥିବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ପ୍ରମୁଖ ଉପସ୍ଥିତ ରହି ଗରିବ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁନିଆରେ ଧନୀ ଗରିବ ସମସ୍ତେ ଥାଆନ୍ତି, କିନ୍ତୁ କିଛି ଲୋକେ ନିଜର ସ୍ୱାର୍ଥ ପାଇଁ ଗରିବ ଲୋକଙ୍କୁ ବଳି ପକାଇ ଦିଅନ୍ତି। କିନ୍ତୁ କିଛି ଲୋକ ଥାଆନ୍ତି, ଗରିବୀ କଣ ସେମାନେ ବୁଝି ପାରିଥାନ୍ତି ଏବଂ ଏହି ଗରିବ ଲୋକମାନଙ୍କର ସୁଖ ଦୁଃଖରେ ସହାୟ ହୁଅନ୍ତି। ସାରା ବିଶ୍ୱକୁ ମହାମାରୀ କରୋନା ଗ୍ରାସ କରୁଥିବା ସମୟରେ ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗରିବ ଗୁରୁବାମାନଙ୍କର ଦୁଃଖ ଦୂର କରିଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ସମାଜସେବୀ ସୁକାନ୍ତ ଦାସ। ଗ୍ରାମର କିଛି ବୁଦ୍ଧିଜୀବୀ ଏବଂ ଯୁବକମାନଙ୍କୁ ନେଇ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଗରିବ ଲୋକମାନଙ୍କୁ। ଏଇଭଳି କାର୍ଯ୍ୟକୁ ନେଇ ଅଞ୍ଚଳର ଲୋକମାନେ କୃତଜ୍ଞତା ଜଣାଇଛନ୍ତି ଏହି ଯୁବଗୋଷ୍ଠୀକୁ।
ଏ ଯେଉଁ ବିଶ୍ୱରେ ମହାମାରୀ କରୋନା ମହାମାରୀ ହେଇଛି, ସେ ଦାୟରୁ ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ଲୋକମାନେ ବହୁତ ଲୋକ ଖାଇବାକୁ ପାଉନାହାନ୍ତି। ସେଥିପାଇଁ ମୁଁ ଆମ ଗାଁର ବୁଦ୍ଧିଜୀବୀମାନେ ଆଉ କିଛି ବୟସ୍କ ଲୋକମାନଙ୍କୁ ଡାକି ସେଥିପାଇଁ ଏ ଗାଁରେ ଖାଦ୍ୟ ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ କରିବାକୁ ଇଏ ପ୍ରୟାସ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।